ଆଜି ହେଉଛି 19 ଜୁନ୍ 2024। ଇତିହାସ ପୃଷ୍ଠାକୁ ଓଲଟାଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। 1981 ଜୁନ୍ 19 ତାରିଖରେ ଇସ୍ରୋର ପ୍ରଥମ ପରୀକ୍ଷାମୂଳକ ଯୋଗାଯୋଗ ଉପଗ୍ରହ ଆବେଲ, ଯାହା ସେଣ୍ଟ୍ରାଲ ସ୍ପେଶାଲରୁ ୟୁରୋପୀୟ ସ୍ପେସ୍ ଏଜେନ୍ସିର ଉତ୍କ୍ଷେପଣ ଯାନ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା ଆଉ ଯାହା ସଫଳ ମଧ୍ୟ ହୋଇଥିଲା। 1871 ଜୁନ୍ 19 ତାରିଖରେ ଜନ୍ମଗ୍ରହଣ କରିଥିଲେ ମାଧବରାଓ ସାପ୍ରେ। ସେ ଜଣେ ହିନ୍ଦୀ ଲେଖକ ଏବଂ ସାମ୍ବାଦିକ ଥିଲେ। ସେ ପ୍ରଥମ ହିନ୍ଦୀ କାହାଣୀ ଲେଖକ ଭାବରେ ଜଣାଶୁଣା। ଜାତୀୟ କାର୍ଯ୍ୟ ପାଇଁ ଉପଯୁକ୍ତ ଅନେକ ପ୍ରତିଭାକୁ ସେ ଚିହ୍ନଟ ଏବଂ ପ୍ରୋତ୍ସାହିତ କରିଥିଲେ। ସେ ଭାରତର ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ହିନ୍ଦୀର ପ୍ରଥମ ସମାଲୋଚକ ଭାବରେ ମଧ୍ୟ ପରିଚିତ ଥିଲେ। ତାଙ୍କ ସ୍ମୃତିରେ ଭୋପାଳରେ ମାଧବରାଓ ସାପ୍ରେ ମେମୋରିଆଲ ଖବରକାଗଜ ସଂଗ୍ରହାଳୟ ଏବଂ ଅନୁସନ୍ଧାନ ପ୍ରତିଷ୍ଠାନ ପ୍ରତିଷ୍ଠା କରାଯାଇଥିଲା। ବିଜୟ ଦତ୍ତ ଶ୍ରୀଧର ଏହାର ପ୍ରତିଷ୍ଠାତା ସଂଯୋଜକ ଥିଲେ। ମାଧବରାଓ ସାପ୍ରେ ଖବରକାଗଜ ସଂଗ୍ରହାଳୟ ମିଶନ 19 ଜୁନ୍ 1984ରେ ଆରମ୍ଭ ହୋଇଥିଲା। 1931 ଜୁନ୍ 19 ତାରିଖରେ ଜନ୍ମଗ୍ରହଣ କରିଥିଲେ ସୁଦର୍ଶନ ଅଗ୍ରୱାଲ। ସେ ଜଣେ ଭାରତୀୟ ସରକାରୀ କର୍ମଚାରୀ, ଯିଏ ଉତ୍ତରପ୍ରଦେଶର ରାଜ୍ୟପାଳ ଭାବରେ କାର୍ଯ୍ୟ କରିଥିଲେ। 1971 ମସିହାରେ ସେ ରାଜ୍ୟସଭା ସଚିବାଳୟ ଭାବରେ ଯୋଗ ଦେଇଥିଲେ। 1981 ପର୍ଯ୍ୟନ୍ତ ସେ ବିଭିନ୍ନ କ୍ଷମତାରେ ଭିନ୍ନ ଭିନ୍ନ ପଦବୀରେ କାର୍ଯ୍ୟ କରିଥିଲେ। ଏହାପରେ ତାଙ୍କୁ ରାଜ୍ୟସଭାରେ ମୁଖ୍ୟ ଶାସନ ସଚିବ ପଦବୀକୁ ଅଣାଯାଇଥିଲା। 12 ବର୍ଷ ପାଇଁ ସେ ଏହି କାର୍ଯ୍ୟାଳୟ ପରିଚାଳନା କରିଥିଲେ। 1981ରୁ 1993 ପର୍ଯ୍ୟନ୍ତ ସେ ରାଜ୍ୟସଭାର ସେକ୍ରେଟାରୀ ଜେନେରାଲ ଥିଲେ। ରାଜ୍ୟସଭାରୁ ଅବସର ନେବା ପରେ ତାଙ୍କୁ ଜାତୀୟ ମାନବ ଅଧିକାର ଆୟୋଗରେ ନିଯୁକ୍ତି କରାଯାଇଥିଲା। 1981 ଜୁନ୍ 19 ତାରିଖରେ ମୃତ୍ୟୁବରଣ କରିଥିଲେ ସୁଭାଷ ମୁଖାର୍ଜୀ। ସେ ଜଣେ ଭାରତୀୟ ବୈଜ୍ଞାନିକ ଥିଲେ। ସେ କ୍ରିୟୋବିଓଲୋଜିଷ୍ଟ ତଥା ସ୍ତ୍ରୀରୋଗ ବିଶେଷଜ୍ଞ ଡକ୍ଟର ସରୋଜ କାଣ୍ଟି ଭଟ୍ଟାଚାର୍ଯ୍ୟଙ୍କ ସହ କାମ କରିଥିବା ବେଳେ ଏକ ପରିଚୟ ସୃଷ୍ଟି କରିଥିଲେ। ସେ ଭାରତର ପ୍ରଥମ ଚିକିତ୍ସକ ହୋଇଥିଲେ। 2001 ଜୁନ୍ 19 ତାରିଖରେ ମୃତ୍ୟୁବରଣ କରିଥିଲେ ଝନ୍ଦିଆଲାଲ ସୁବ୍ରମଣ୍ୟମ ଶାସ୍ତ୍ରୀ। ସେ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ, ସ୍କ୍ରିନ୍ ରାଇଟର, ନାଟ୍ୟକାର ଓ ଜଣାଶୁଣା ଅଭିନେତା ଥିଲେ। ସେ ତାଙ୍କ ଜୀବନ କାଳରେ 40ରୁ ଅଧିକ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିଲେ ଏବଂ 300ରୁ ଅଧିକ ଚଳଚ୍ଚିତ୍ର ପାଇଁ ସଂଳାପ ଲେଖିଥିଲେ। ସେ ତେଲୁଗୁ ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ, ଶ୍ରେଷ୍ଠ କାହାଣୀ ଲେଖକ ଏବଂ ଶ୍ରେଷ୍ଠ ସଂଳାପ ଲେଖକ ଭାବରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଜିତିଥିଲେ। 1976ରେ ସେ ଚଳଚ୍ଚିତ୍ର ଜଗତକୁ ପ୍ରବେଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।